ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ। ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅଭିନନ୍ଦନ ଜଣାଇବେ ଓଡ଼ିଶାର ବିଧାୟକ ଓ ମନ୍ତ୍ରୀ। ଏଥିପାଇଁ ଗତକାଲିଠୁ ଦିଲ୍ଲୀରେ ଅଛନ୍ତି ବିଧାନସଭା ଟିମ୍। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ତିନି ଦଳର 24 ଜଣିଆ ଟିମ୍ ଦିଲ୍ଲୀ ଯାଇଛନ୍ତି। ଦିନ 10ଟାରୁ 11:30 ମଧ୍ୟରେ ପ୍ରତିନିଧି ଦଳ ରାଇସିନା ହିଲ୍ ସ୍ଥିତ ରାଷ୍ଟ୍ରପତି ଭବନକୁ ଗସ୍ତ କରି ରାଷ୍ଟ୍ରପତିଙ୍କୁ ଭେଟିବେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବ ଏହି ଟିମ୍। ରାଷ୍ଟ୍ରପତିଙ୍କୁ ଭେଟି ମହାପ୍ରଭୁଙ୍କର ମହାପ୍ରସାଦ, ଜଗନ୍ନାଥଙ୍କ ଫଟୋଚିତ୍ର ଓ ଓଡ଼ିଆ କଳାକୃତି ଦେବେ। ଏଥିସହ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୃହୀତ ସଂକଳ୍ପ ବାବଦରେ ଅବଗତ କରାଯିବ। ଏହି ପ୍ରତିନିଧି ଦଳରେ ବାଚସ୍ପତିଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, କଂଗ୍ରେସ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା, ଅନ୍ତନାରାୟଣ ଜେନା ପ୍ରମୁଖ ଅଛନ୍ତି। କରୋନା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କାରଣରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ଏହି ଗସ୍ତରେ ସାମିଲ ହୋଇନାହାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିଧାନସଭା ଟିମ୍ ବର୍ତ୍ତମାନ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ, କ'ଣ ରହିଛି ସୂଚନା, କେତେବେଳେ ଭେଟିବେ, ଏଥିପାଇଁ ପ୍ରସ୍ତୁତି କିଭଳି ରହିଛି ଆଶୁତୋଷ?
ଦେଖନ୍ତୁ, 11:30 ବେଳେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ସାଙ୍ଗରେ ଯେଉଁ ବିଧାନସଭାର ଯେଉଁ ପ୍ରତିନିଧିମଣ୍ଡଳ ଆସିଛନ୍ତି, ଯେଉଁଥିରେ କି କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳର ଏମ୍ଏଲ୍ଏ ଏବଂ ମନ୍ତ୍ରୀମାନେ ସାମିଲ ଅଛନ୍ତି ଏବଂ ସ୍ପିକର ବିକ୍ରମ ଆରୁଖଙ୍କ ନେତୃତ୍ୱରେ ସେମାନେ ଆସିଛନ୍ତି। ଏମାନେ, ମୁଁ ଆପଣଙ୍କୁ କହି ରଖେ, ମିଟିଂକୁ ଯିବା ପୂର୍ବରୁ 11ଟା 15 ମିନିଟ୍ରେ ସମସ୍ତେ ଓଡ଼ିଶା ଭବନରୁ ବାହାରିବେ। ତା ପୂର୍ବରୁ 10:30 ବେଳେ ଗୋଟିଏ ମିଟିଂ ହେବ ଓଡ଼ିଶା ଭବନ, ଯେଉଁଠିକି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ରହୁଛନ୍ତି, ଭବନ ଏବଂ ଓଡ଼ିଶା ନିବାସରେ ଯେଉଁଠିକି ଆଖପାଖରେ। ତ ଓଡ଼ିଶା ଭବନର ସମ୍ମିଳନୀ କକ୍ଷରେ ଠିକ୍ 10:30 ବେଳେ ଗୋଟିଏ ମିଟିଂ ହେବ ସମ୍ମିଳନୀ କକ୍ଷରେ, ଯାହାର ଅଧ୍ୟକ୍ଷତା କରିବେ ସ୍ପିକର ବିକ୍ରମ ଆରୁଖ। ଏବଂ ତାପରେ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଅଭିନନ୍ଦନ ବାର୍ତ୍ତା ଯେଉଁ ପାରିତ ହେଇଛି ଓଡ଼ିଶା ବିଧାନସଭାରେ, ସେ ବାର୍ତ୍ତା ସହିତ ଜଗନ୍ନାଥଙ୍କର ପଟ୍ଟଚିତ୍ର, ଓଡ଼ିଶାର କଳା ସଂସ୍କୃତିର କିଛି ପ୍ରତୀକ ଏବଂ ସବୁଠୁ ବଡ଼ କଥା ହେଲା ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଏଠୁ ନେଇ ଯେଉଁ 24 ଜଣ ବିଧାୟକ ଆସିଛନ୍ତି, ଯେଉଁମାନଙ୍କ ମଧ୍ୟରେ ସେ ବିକ୍ରମ ଆରୁଖ ଯିଏ ସ୍ପିକର ସାର୍ ଅଛନ୍ତି ତାଙ୍କର ନେତୃତ୍ୱରେ ଆସିଛନ୍ତି। କଂଗ୍ରେସ ତରଫରୁ ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ବିଜୁ ଜନତା ତରଫରୁ ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ସୁଧୀର ସାମଲ ହୁଅନ୍ତୁ, ପଦ୍ମିନୀ ଦିୱାନ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଏଇସବୁ ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି ଏବଂ ସେମାନେ ସମସ୍ତେ ଯିବେ। ଓଡ଼ିଶା ଭବନ ଠାରୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନର ଦୂରତା 10 ମିନିଟର ରାସ୍ତା ଏବଂ 11:30 ବେଳେ ମିଟିଂ ଅଛି। ସେଥିରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ତା ପୂର୍ବରୁ ଗୋଟିଏ ବୈଠକ ହେବ। ଯେମିତି ମୁଁ ଆପଣଙ୍କୁ କହିଲି, ଓଡ଼ିଶା ବିଧାନସଭାରେ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ରାଷ୍ଟ୍ରପତି ଭବନରେ ଫାଷ୍ଟ ଲେଡି ହିସାବରେ ଆସନ ଅଳଙ୍କୃତ କଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭା ତରଫରୁ ଗୋଟିଏ ପ୍ରସ୍ତାବ ପାରିତ ହେଇଛି, ଯେଉଁଥିରେ କି ତାଙ୍କୁ ଅଭିନନ୍ଦନ, ଓଡ଼ିଶା ମାଟିର ଗର୍ବ ଗୌରବଙ୍କୁ ସେ ବାର୍ତ୍ତାଟି ମଧ୍ୟ ଯିବ, ସାଙ୍ଗରେ ଭଗବାନ ଜଗନ୍ନାଥଙ୍କର ପଟ୍ଟଚିତ୍ର ଏବଂ ମହାପ୍ରସାଦ ମଧ୍ୟ ଯିବ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଯେତେବେଳେ ସମସ୍ତ ବିଧାୟକଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସମସ୍ତେ ନିଶ୍ଚିତ ଭାବରେ ଖୁସି ପ୍ରକଟ କରିଥିଲେ ଏବଂ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ହେଇଥିବାରୁ ତାଙ୍କୁ ଏଇ
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ବିଧାୟକମାନେ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ 11:30 ମଧ୍ୟରେ ରାଇସିନା ହିଲ୍ସ୍ଥିତ ରାଷ୍ଟ୍ରପତି ଭବନକୁ ଗସ୍ତ କରି ସେମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଏବଂ ପଟ୍ଟଚିତ୍ର, ଓଡ଼ିଶାର ପଟ୍ଟଚିତ୍ର ଏବଂ ଜଗନ୍ନାଥଙ୍କ ମହାପ୍ରସାଦ ତାଙ୍କୁ ଭେଟି ଦେବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।